ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣେଶ ପୂଜା ଅନୁଷ୍ଠିତ। ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଆଜି ପବିତ୍ର ଗଣେଶ ଚତୁର୍ଥୀ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ରାଜେନ୍ଦ୍ର ମିଞ୍ଜଙ୍କ ଉପସ୍ଥିତିରେ ବିଘ୍ନ ବିନାୟକଙ୍କ ପୂଜା ଅନୁଷ୍ଠିତ ହୋଇଥିଲା। ଜିଲ୍ଲାର ମଙ୍ଗଳ ପାଇଁ ପ୍ରଥମ ଥର ପାଇଁ ଏହି ପୂଜା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶଶାଙ୍କ ଶେଖର ଶତପଥୀ, ବଳଦେବ ରଥ, ରିଙ୍କୁ ମହାରଣା, ସୁଭାଷ ସେଠୀଙ୍କ ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆପଣଙ୍କ ପରିଚୟଟା?
ପ୍ରସାଦ କୁମାର ପାତ୍ର।
କ'ଣ କହିବେ, ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଗଣେଶ ପୂଜା ଅନୁଷ୍ଠିତ ହେଇଛି ମହାସମାରୋହରେ, ଆ ଉପରେ କ'ଣ କହିବେ?
ହଁ, ଆଜି ପ୍ରଥମ ଥରିକିରି ଆମ ଜିଲ୍ଲା କାର୍ଯ୍ୟାଳୟରେ ଗଣେଶ ପୂଜା ପାଳନ ହେଇଛି, ଯାହାଦ୍ୱାରା ଆମ ସମସ୍ତଙ୍କର ଇଚ୍ଛା ଆମ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କର ସର୍ବାଙ୍ଗୀନ ଉନ୍ନତି ଆଉ ଜିଲ୍ଲାବାସୀଙ୍କର ସର୍ବାଙ୍ଗୀନ ଉନ୍ନତି ହେଉ। ଗଣେଶ ପୂଜା ଦ୍ୱାରା ସର୍ବବିଘ୍ନ ଦୂର ହୁଏ। ତେଣୁକରି ଆମର ଜିଲ୍ଲାପାଳ କହିଲେ ଆମେ ଏଠି ଗଣେଶ ପୂଜା ପାଳନ କରିବା। ଗଣେଶ ପୂଜା ଦ୍ୱାରା ଆମର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ, ସମସ୍ତେ କାର୍ଯ୍ୟରେ ସମ୍ପାଦନ କଲେ। ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆଜି ଏଠି ଆମେ ପାଳନ କଲୁ, ଯାହାଦ୍ୱାରା ଜିଲ୍ଲାର ସର୍ବାଙ୍ଗୀନ ଉନ୍ନୟନ କାର୍ଯ୍ୟ କେମିତି ସୁଚାରୁ ରୂପେ ସମ୍ପନ୍ନ ହେବ ଆଉ ସମସ୍ତଙ୍କର ମଙ୍ଗଳ ହେବ, ଯାହା ମଙ୍ଗଳ ହେବ। ତେଣୁକରି ଆମେ ଜିଲ୍ଲା କାର୍ଯ୍ୟାଳୟରେ ଗୋଟେ ଗଣେଶ ପୂଜା ପାଳନ ଆୟୋଜନ କଲୁ ଆଉ ଠିକ୍ ରୂପେ ପାଳନ କରାଗଲା। ଆମର ଅତିରିକ୍ତ ଜିଲ୍ଲାପାଳ ହୋମ କାର୍ଯ୍ୟ ସମ୍ପାଦନ କଲେ, ତାକୁ ଠିକ୍ ସମୟରେ ପାଳନ କଲେ, ଯାହାଦ୍ୱାରା କି ବର୍ତ୍ତମାନ ସମସ୍ତେ ଖୁସିରେ ଅଛୁ। ଆଗାମୀ ଦିନ ଯେମିତି ଆମର ଭଲରେ ଭଲରେ କଟିବ ଆଉ ଜିଲ୍ଲାବାସୀଙ୍କର ବି ଭଲରେ ଭଲରେ କଟିବ, ସେଇ ଉନ୍ନତି କାମନା କରି ଆଜି ଆମେ ଏଇ ଗଣେଶ ପୂଜାକୁ ପାଳନ କରୁ।
ଶ୍ଲୋକ ଗୋଟେ କ'ଣ? ଶ୍ଲୋକ ଗୋଟେ।
ଓಂ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟ ସର୍ବଦା। ଓಂ ଗଂ ଗଣପତେ ନମଃ। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ନମଃ। ନମୋ ବିଘ୍ନ ବିନାଶନାୟ ନମଃ। ଓಂ ଗଂ ଗଣପତେ ନମଃ। ଓಂ ଗଂ ଗଣପତେ ନମଃ। ଶୁକ୍ଲାମ୍ବରଧର ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍ନବଦनं ଜୟ ସର୍ବବିଘ୍ନ ପ୍ରଶାନ୍ତये ଶଙ୍ଖଚକ୍ରଗଦା ପାଣିଗରିକା ନୀଳାଚତେ ଗୋବିନ୍ଦ ପୁନର୍ଗାଖ୍ୟ ରକ୍ଷମାନତି। ଓಂ ମଙ୍ଗଳಂ ଭଗବାନ ବିଷ୍ଣୁ ମଙ୍ଗଳಂ ଗରୁଡ଼ଧ୍ୱଜ ମଙ୍ଗଳಂ ପୁନର୍ଗାଖ୍ୟ ମଙ୍ଗଳಂ ପୁରୁଷୋତ୍ତମ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରତି ସାଧବ ନିତ୍ୟಂ ସର୍ବକା ସର୍ବଦା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ସମାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିଧାନଗମ୍ୟं ବନ୍ଦେ ବିଷ୍ଣୁ ଭବହରं ସର୍ବଲୋକୈକନାଥं। ଜୟ ଜଗନ୍ନାଥ।
ଗଜପତିରୁ ରେଣୁବାଳା ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।